OSU MAD 8 Block 1। ନାଟ୍ୟକାର-ବିଜୟ ମିଶ୍ର। ନାଟ୍ୟକାର ବିଜୟ ମିଶ୍ରଙ୍କ ପ୍ରଥମ ନାଟକ ଜନନୀ। ବିଜୟ ମିଶ୍ରଙ୍କର ଜନନୀ ନାଟକଟି ବଙ୍ଗଳା ଔପନ୍ୟାସିକ ନୀହାର ରଞ୍ଜନ ଗୁପ୍ତଙ୍କର ମାୟାମୃଗ ନାମକ ଉପନ୍ୟାସର କଥାଭାଗ ଉପରେ ଆଧାରିତ। ବିଜୟ ମିଶ୍ରଙ୍କର ଅଶାନ୍ତ ଗ୍ରହ ନାଟକଟି କେଉଁ ପର୍ଯ୍ୟାୟର? ଚରିତ୍ର ପ୍ରଧାନ। ପୁରୀ ସହରର ପଟ୍ଟଭୂମି ଉପରେ କେଉଁ ନାଟକଟି ରଚିତ? ସାଗର ତୀରେ। ବିଜୟ ମିଶ୍ରଙ୍କ ଅଶାନ୍ତ ଗ୍ରହ ନାଟକଟି ଶ୍ରୀମା ଥିଏଟର୍ସ, ଭଦ୍ରକଦ୍ୱାରା ଅଭିନୀତ ହୋଇଥିଲା। ହେମନ୍ତ କେଉଁ ନାଟକର ନାୟକ? ଅଶାନ୍ତ ଗ୍ରହ। ଅଶାନ୍ତ ଗ୍ରହ ନାଟକରେ ମାନେ ଉପେକ୍ଷିତ ହେଉଛନ୍ତି ହେମନ୍ତ ଓ ଚନ୍ଦ୍ରକାନ୍ତ। ରୂପା ଅସତ୍ୟ ସହର ନାଟକର ନାୟିକା। ବିଜୟ ମିଶ୍ରଙ୍କର ସାକ୍ଷୀ ଇତିହାସ ନାଟକଟି ଗୋଦାବରୀଶ ମିଶ୍ରଙ୍କର 1817 ଉପନ୍ୟାସ ଅନୁସରଣରେ ରଚିତ। ବିଜୟ ମିଶ୍ରଙ୍କର ବାଦଶାହା ନାଟକଟି ଉପେକ୍ଷିତ ଭିକ୍ଷାଜୀବୀ ଗୋଷ୍ଠୀର। ରାଜନୀତିର ଭଙ୍ଗାଗଢ଼ା ଖେଳକୁ ନେଇ କେଉଁ ନାଟକଟି ରଚିତ? ଜଣେ ରାଜା ଥିଲେ। ବିଜୟ ମିଶ୍ର ବାନପ୍ରସ୍ଥ ନାଟକ ପାଇଁ 2013 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଯାଦୁକର କେଉଁ ଧରଣର ନାଟକ? ପରୀକ୍ଷାଧର୍ମୀ। ଏଠି ସେଠି ସବୁଠି ନାଟକଟି କେଉଁ ମଞ୍ଚରେ ଅଭିନୀତ ହୋଇଥିଲା? ଜନତା ରଙ୍ଗମଞ୍ଚ। ତଟ ନିରଞ୍ଜନା ନାଟକରେ ସର୍ବମୋଟ କେତୋଟି ଚରିତ୍ର ରହିଛି? ନଅଟି। ବିଜୟ ମିଶ୍ର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଯାଦୁକର। ଜନନୀ ଅନ୍ନପୂର୍ଣ୍ଣା ବି ଗ୍ରୁପ, ପ୍ରତୀକ୍ଷା ଅନ୍ନପୂର୍ଣ୍ଣା ବି ଗ୍ରୁପ, ଯାୟାବର ଜନତା ରଙ୍ଗମଞ୍ଚ, ଅସତ୍ୟ ସହର ଅନ୍ନପୂର୍ଣ୍ଣା ଏ ଗ୍ରୁପ। ଷ୍ଟେଜ୍ ଫ୍ରିଜ୍ ପରି ଏକ ମଞ୍ଚ କୌଶଳ ପ୍ରଥମେ ଶବବାହକମାନେ ଓଡ଼ିଆ ନାଟକରେ ପ୍ରବର୍ତ୍ତିତ ହୋଇଥିଲା। ନୀହାର ରଞ୍ଜନ ଗୁପ୍ତଙ୍କର ମାୟାମୃଗ ଉପନ୍ୟାସ ପ୍ରଭାବରେ ବିଜୟ ମିଶ୍ର ଜନନୀ ନାଟକ ରଚନା କରିଛନ୍ତି। ଗୋଟିଏ ତୁଳସୀ ଚଉରା, ଗୋଟିଏ ସନ୍ଧ୍ୟାଦୀପ ଆଉ ଟିକିଏ ସିନ୍ଦୂରର ସ୍ୱପ୍ନ ଦେଖୁ ଦେଖୁ ରୂପାବାଈର ଜୀବନ ଶେଷ ହୋଇଯାଇଛି। ଏହା ତିମିରତୀର୍ଥ ନାଟକର ଅନ୍ତରାଳରେ ବର୍ଣ୍ଣିତ। ଥିଲାବାଲା ନଥିଲାବାଲାର ସଂଘର୍ଷ ଏବଂ ଶ୍ରମିକ ପକ୍ଷର ବିଜୟକୁ ନେଇ ଆର୍ତ୍ତନାଦ ନାଟକର ରଚିତ। ଯାୟାବର ନାଟକଟି ପ୍ରଥମେ ଜନତା ରଙ୍ଗମଞ୍ଚରେ ଅଭିନୀତ ହୁଏ। ତଟନିରଞ୍ଜନା ଆକାଶବାଣୀ ନାଟକ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ପ୍ରାପ୍ତ ନାଟକ। ଦୁଇଟି ସୂର୍ଯ୍ୟଦଗ୍ଧର ଫୁଲକୁ ନେଇ ନାଟକରେ ଦୁଇଟି ଚରିତ୍ର। ସାକ୍ଷୀ ଇତିହାସ ଏକ ଇତିହାସଧର୍ମୀ କ୍ଲାସିକ୍ ନାଟକ। ଜନନୀ, ଅନିତା, ଅଶାନ୍ତ ଗ୍ରହ, ହେମନ୍ତ, ଶବବାହକମାନେ, ଅଜନ୍ତା, ତିମିରତୀର୍ଥ, ବିଜୟ। ସ୍ୱର୍ଗକୁ ଯାଅ ହେ ପାପୀମାନେ ନାଟକରେ ଶବ ବ୍ୟବହାର ହୋଇନାହିଁ। ତାଙ୍କ ରଚନା ହେ ସ୍ୱର୍ଗ ବିଦାୟ, ଅସତ୍ୟ ସହର, ସାଗର ତୀରେ, ଜଣେ ରାଜା ଥିଲେ। ଅଶାନ୍ତ ଗ୍ରହ ନାଟକରେ ହେମନ୍ତ ଓ ଚନ୍ଦ୍ରକାନ୍ତମାନେ ଉପେକ୍ଷିତ। ବିଜୟ ମିଶ୍ର ବାନପ୍ରସ୍ଥ ନାଟକ ପାଇଁ 2013ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ସାଗର ତୀରେ ନାଟକରେ ଏହା ଅନ୍ନପୂର୍ଣ୍ଣା ଏ ଦ୍ୱାରା ଅଭିନୀତ। ଏହାର ବିଷୟ ଜେନେରେସନ୍ ଗ୍ୟାପ୍। ନାଟକର ଚରିତ୍ର ଜଜ୍ ଅନାଦି ମହାପାତ୍ର। ବାଦଶାହା ନାଟକଟି ଉପେକ୍ଷିତ ଭିକ୍ଷାଜୀବୀ ଗୋଷ୍ଠୀର ବାସ୍ତବ ସମସ୍ୟାକୁ ନେଇ ରଚିତ। ରାଜନୀତିର ଭଙ୍ଗାଗଢ଼ା ଖେଳକୁ ନେଇ ଜଣେ ରାଜା ଥିଲେ ନାଟକଟି ରଚିତ। ଯାଦୁକର ନାଟକ ପାଇଁ 1978 ମସିହାରେ ନାଟ୍ୟକାରଙ୍କୁ କେଉଁ ପୁରସ୍କାର ପ୍ରଦାନ କରାଯାଇଥିଲା? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର।